ପ୍ରଭୁ ଶ୍ରୀରାମଙ୍କ ନାଁ ନେଲେ ହିଁ ଆଖି ଆଗକୁ କେତେ ସାରା ଜିନିଷ ପଳେଇ ଆସେ। ଶ୍ରୀରାମଙ୍କର ସହନଶୀଳତା, ପ୍ରଜାମାନଙ୍କ ପ୍ରତି କର୍ତ୍ତବ୍ୟ ନିଷ୍ଠା, ତାଙ୍କର ତ୍ୟାଗ, ଭରତ ଶତ୍ରୁଘ୍ନଙ୍କର ଠାରୁ ଭାତୃଭକ୍ତି, ସୀତାଙ୍କର ସ୍ୱାମୀ ପ୍ରତି କର୍ତ୍ତବ୍ୟ, କୈକେୟୀଙ୍କର ଛଳନା, ହନୁମାନଙ୍କର ପ୍ରଭୁ ଭକ୍ତି, ଏତେ ସବୁ ଜିନିଷ ଆଖି ଆଗକୁ ପଳେଇ ଆସେ। ଆଜି ହେଉଛି ପବିତ୍ର ରାମନବମୀ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ରାମନବମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପୁରା ଦିନ ଭିତରୁ ମୋତେ ସକାଳର ସମୟ ଭାରି ଭଲ ଲାଗେ। କ'ଣ ପାଇଁ ଜାଣିଛନ୍ତି? କେହି ଉଠି ନଥାନ୍ତି ଆଉ ଶାନ୍ତ ସରଳ ପରିବେଶରେ ଭଗବାନଙ୍କୁ ଆରାଧନା କରିବାର ଯେଉଁ ଖୁସି ଆଉ କେଉଁଥିରେ ନଥାଏ। ଯେହେତୁ ରାମନବମୀ, ମୁଁ ତିନି ଠାକୁରଙ୍କ ପାଇଁ ନୂଆ ବସ୍ତ୍ର ଆଣିଥିଲି। ତ ଏଇ ପାଟ ଟାଇପ୍ର ସମ୍ବଲପୁରୀ ଲୁକ୍ ବାଲା ଡ୍ରେସ୍ଟା ମୁଁ ମଗେଇଥିଲି ରାଧା ବଲ୍ଲଭ ବସ୍ତ୍ରାଳୟରୁ। ତାଙ୍କ ପେଜ୍କୁ ମୁଁ କୋଲାବ୍ କରିଦେଇଛି। ତାଙ୍କ ପାଖରେ ନା ତିନି ଠାକୁରଙ୍କର ଏତେ ସୁନ୍ଦର ସୁନ୍ଦର ଡ୍ରେସ୍ ସବୁ ଆଭେଲେବୁଲ୍ ଅଛି, ଆପଣ ନେଇପାରିବେ ତାଙ୍କ ପାଖରୁ ଅର୍ଡ଼ର କରିକି। ଆଉ ମୋ ତିନି ଠାକୁରଙ୍କୁ ସଜେଇଲା ପରେ କେତେ ସୁନ୍ଦର ଦେଖାଯାଉଛନ୍ତି ତ ଆପଣ ଦେଖିବେ। ବହୁ ଦିନରୁ ରାମ ଦରବାର ଗୋଟେ ପିତ୍ତଳର ଆଣିଥିଲି, ବଟ୍ ରାମନବମୀର ଅପେକ୍ଷା କରିଥିଲି। ତ ତାକୁ ପଞ୍ଚାମୃତରେ ସ୍ନାନ କରେଇକି, ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି ଆଜି ପରି ଏତେ ବଡ଼ ଦିନରେ ମୋ ମନ୍ଦିରରେ ଫାଇନାଲି ରାମ ଦରବାରଟେ ରହିଲା। ଏମିତି କୌଣସି ପୂଜା ପୂର୍ବ ଦିନରେ ମୋତେ ଟିକେ ଆହୁରି ଜଲ୍ଦି ଉଠିବାକୁ ପଡ଼େ ସତ, ହେଲେ ଉଠିକି ଯେଉଁ ସମୟଟା ଠାକୁରଙ୍କୁ ଦିଏ ନା, ସେ ସମୟଟା ବହୁତ ହି ବଢ଼ିଆ ଲାଗେ ମୋତେ। ତ ଚଉରା ପୂଜା କରିକି ଠାକୁରଙ୍କ ପାଖରେ ଆଜି ମୋତିଚୁର ଲଡ଼ୁର ଭୋଗ ଲଗେଇଥିଲି। ହାତରେ ବନେଇକି କୌଣସି ଭୋଗ ଦେବି ବୋଲି ତ ଭାବିଥିଲି, ହେଲେ ପୁଅର ମୋର ଆଜି ସ୍କୁଲ ଅଛି, ତ ତାର ନା କାଲିଠୁ ହିଁ ସ୍କୁଲରୁ ଛୁଟି ମିଳିଯାଇଥିଲା, ମାନେ କାଲି ଏଇଠି ସେଲିବ୍ରେଟ୍ କରାହେଉଥିଲା ରାମନବମୀ। ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିବାକୁ ପଡ଼ିଲା। ତ ମୋତିଚୁର ଲଡ଼ୁର ଭୋଗ ଲଗେଇଦେଲି, ନହେଲେ ଭାବିଥିଲି କ୍ଷୀରି ବନେଇକି ଠାକୁରଙ୍କ ପାଖରେ ଭୋଗ ଲଗେଇବି ବୋଲି। ତ ଯାହା ବି ହଉ, ଭଗବାନ ତ ସବୁ ଜାଣନ୍ତି, କର୍ମ ହିଁ ଭଗବାନ। ଠାକୁରଙ୍କୁ ଆଳତି କରିକି, କ୍ଷମା ପ୍ରାର୍ଥନା କରିକି ମୋର ପୂଜାକୁ ଏଇଠି ସମ୍ପୂର୍ଣ୍ଣ କଲି। ଆଉ ମୋ ତିନି ଠାକୁର ଆଜି ନୂଆ ବସ୍ତ୍ରରେ କେତେ ସୁନ୍ଦର ଦେଖାଯାଉଥିଲେ, ଆଖି ହଟୁନଥିଲା ସତରେ। ଆଜି ମୁଁ ପୂଜାରେ ଏତେ ମଗ୍ନ ହେଇଯାଇଥିଲି ଯେ ମୋ ପୁଅକୁ ସ୍କୁଲ ଛାଡ଼ିବାରେ ଲେଟ୍ ହେଇଗଲା। ତ ତାକୁ ଛାଡ଼ିକି ଦୌଡ଼ି ଦୌଡ଼ି ଆସିକି ରାମଚରିତ ମାନସ ଟିଭିରେ ଲଗେଇଲି ଆଉ ପ୍ରିପାରେସନ୍ରେ ଲାଗି ପଡ଼ିଲି। 3 ଘଣ୍ଟା ଭିତରେ ବହୁତ କିଛି ରେଡ଼ି କରିବାର ଅଛି। ଏପଟେ ବ୍ରେକଫାଷ୍ଟ ବି ବନିଯାଇଥିଲା। ଆଜି ନା ମୋ ଜେଜେମାର ଶ୍ରାଦ୍ଧ ପଡ଼େ ଆକ୍ଚୁଆଲି ରାମନବମୀରେ। ତ ପିଲାବେଳୁ ଅଭ୍ୟାସ ଅଛି ରାମନବମୀରେ କିଛି ସାତ୍ୱିକ ଭଲ ଭଲ ଖାଇବା ଖାଇବାର, ତ ସେମିତି କିଛି ଆଜି ବନେଇବି ବୋଲି ଭାବୁଛି। ବ୍ଲଗ୍ଟିକୁ ରଖିଲି, ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ।